Sit down. ଆଗରୁ କେହି କୋଉଠି ଜାଗାକୁ ବୁଲିବାକୁ ଯାଇଥିଲ? ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ବୁଲିବାକୁ ଯିବା, ଗୋଟେ ଭଲ ଜାଗା, ଯେ କି ବୃଦ୍ଧାଶ୍ରମ ବୁଲିବାକୁ ଯିବା।
ସାର୍, ବୃଦ୍ଧାଶ୍ରମ ମାନେ ସାର୍ କ'ଣ?
ପିଲାମାନେ, ତୁମର ଜେଜେବାପା ଜେଜେମା ଅଛନ୍ତି କି?
ଆଜ୍ଞା ସାର୍।
ସାର୍, ମୋର ଜେଜେ ନାହାନ୍ତି।
ଏ ପିଲା, ତୋର ତ ଜେଜେ ନାହିଁ। ତାହେଲେ ଆମେ ସମସ୍ତେ ଆଜି ଯିବା ବୃଦ୍ଧାଶ୍ରମରେ, ତମ ଜେଜେଙ୍କୁ ଦେଖିବା। ପ୍ରତ୍ୟେକର ଯାହାର ଜେଜେ ଜେଜେମା ଅଛନ୍ତି, ତାଙ୍କୁ ଆମେ ଦେଖିବା ଏବଂ ତମକୁ ବୁଲେଇ ଆଣିବା।
ଆସଲ, ଏଠି ବସ। ଆରେ ପିଲା, ତମ ନାଁ କଣ?
ମୋ ନାଁ ରାଣୀ।
ତମେ ପାଠ ପଢୁଛ?
ଆଜ୍ଞା।
ତୋ ନାଁ କଣ ମା? ଆଜ୍ଞା।
କ୍ୟୁଟି।
କ୍ୟୁଟି। ଭାତ ରାନ୍ଧିଛୁ ତ?
ହଁ।
ରାନ୍ଧିଛୁ? ତରକାରୀରେ ପକେଇ ରାନ୍ଧିଲୁ ନା ଭାତ ଚାଉଳ ପକେଇ ରାନ୍ଧିଲୁ?
ହାତରେ।
ଭାତ ରାନ୍ଧିଛୁ। ଏ ବାବା, ତୋ ନାଁ କଣ ରେ?
ମୋ ନାଁ ଗୋବିନ୍ଦ।
ଓହୋ ବାବା, ମନ ଦେଇ ପାଠ ପଢୁଛ ତ ସବୁ?
ହଁ।
ହଁ, ଭଲ ଛୁଆ। ପାଠ ପଢିଲେ ବଡ ମଣିଷ ହବ, ବୁଝିଲ?
ଆଜ୍ଞା। ଜେଜେ, ଆମକୁ ଗୋଟେ ଗପ କୁହ।
ହଁ ଜେଜେ, ଆମକୁ ଗୋଟେ ଗପ କୁହ।
ମୁଁ ଗପ କହିବି ରେ ବାବା, ହେଲେ ମୋର ଗୋଟିଏ କଥା ମାନିବ ତ?
ହଁ।
ବଡ ହେଲେ ବାପା ମା ମାନଙ୍କୁ କେବେ ଖରାପ କଥା କହିବନି, ଘରୁ ବାହାର କରିଦେବନି। ତେବେ ଶୁଣ, ମୁଁ ଗପ କହୁଛି।
ଗୋଟିଏ ଗ୍ରାମରେ ବାପ ପୁଅ ରହୁଥିଲେ।
ଗୋପାଳ, ଆରେ ଗୋପାଳ, ଆରେ ଉଠିଆ। ଆରେ ତୋ ପାଇଁ ଟିଫିନ କରିଦଉଛି, ଖାଇଦେଇକି ଯିବୁ ପରା କୋଉଠିକି। ଆ।
ଆକାଶ ଠାରୁ ବଡ଼ ବାପା। କୁହାଯାଏ, ବାପ ଥିବା ପୁଅ ସବାରେ ହାରେନି। ତେବେ ଆମ ଚଳନ୍ତି ଠାକୁର ହେଉଛନ୍ତି ଆମ ବାପା ଆଉ ଆମ ମା। ଲୋକ କଥାରେ କୁହାଯାଏ, ମା ପେଟ ହେଲେ ବାପା ପିଠି। ତେବେ ଦର୍ଶକ ବନ୍ଧୁ, ଯେ ଆମ ଆବଶ୍ୟକତା ପାଇଁ ନିଜର ଆବଶ୍ୟକତାକୁ ତ୍ୟାଗ ଦିଏ, ସେ ହେଉଛନ୍ତି ବାପା।
ହଁ ବାପା, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି। ଆଜି ପରା ମୋର ଇଣ୍ଟରଭ୍ୟୁ ଅଛି।
ହଁ ରେ ଗୋପାଳ, ଆରେ ସେଇଥିପାଇଁ ତ ସକାଳେ ଯାଇ ଗାଧେଇ ପାଧେଇ ମା କାକଟପୁର ମନ୍ଦିରରେ ପ୍ରାର୍ଥନା କରି ଆସିଛି, ଯେମିତି ମୋ ପୁଅଟା ଭଲରେ ଭଲରେ ଇଣ୍ଟରଭ୍ୟୁରେ ପାସ୍ କରିଯାଉ।
ହଁ ବାପା, ଭଗବାନଠୁ ମୁଁ ତୁମକୁ ବେଶୀ ଭକ୍ତି କରେ। ବାପା, ତମେ ମୋତେ ଏତିକି ଆଶୀର୍ବାଦ କର, ମୁଁ ତମ ଆଶୀର୍ବାଦରେ ଏମିତି ସବୁଆଡ଼େ ଆଗୁଆ ହେବି।
ଗୋପାଳ, ମୋ ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି। ଯା ବାହାରି ପଡ଼, ମୁଁ ତୋତେ ନେଇକି ଛାଡ଼ି ଦେଇ ଆସିବି। ଆରେ ଗୋପାଳ, ତୋର ଆଜି ପରା ରେଜଲ୍ଟ ବାହାରିବାର ଥିଲା।
ହଁ ବାପା, ମୁଁ ଚାକିରି ପାଇଯାଇଛି, ହେଲେ ମୁଁ ଚାକିରି କରିବିନି।
କ'ଣ ପାଇଁ? ଆରେ ଚାକିରି ପାଇଛୁ ଖୁସି କଥା, କାହିଁକି ମନ ଦୁଃଖ କରୁଛୁ? କ'ଣ ପାଇଁ ଚାକିରି କରିବୁନି କହୁଛୁ?
ବାପା, ମୁଁ ଚାକିରି କରିବିନି, ମୋର ଚାକିରି ଦରକାର ନାହିଁ।
ଚାକିରି କରିବୁନି କ'ଣ ହେଇଛି ତୋର? ଆରେ ଏଇ ଯୋଉ ଚାକିରି ପାଇଁ ତୁ ଦିନ ରାତି ଏତେ ପରିଶ୍ରମ କଲୁ, ମୁଁ ବୁଢ଼ା ବୟସରେ ପରିଶ୍ରମ କରି ଏତେ ଟଙ୍କା ଗୁଡ଼ା ଖର୍ଚ୍ଚ କଲି, ଯେତେବେଳେ ତୁ ଚାକିରି ପାଇଛୁ କହୁଛୁ ଚାକିରି କରିବୁନି। ତତେ ଚାକିରି କରିବାକୁ ହବ, ହେଲା? ଚାକିରି କରିବାକୁ ହବ।
ବାପା, ମୁଁ କେମିତି ରହିବି ବାପା? ତମକୁ ଗୋଟେ ଦିନ ନ ଦେଖିଲେ ମୁଁ ରହିପାରିବିନି ବାପା। ମୁଁ ଚାକିରିକୁ ଗଲା ପରେ ତମ ଦେଖାଶୁଣା କିଏ କରିବ ବାପା? ମୁଁ ସେଥିପାଇଁ କହୁଛି ଚାକିରି କରିବିନି।
ମୋ କଥା ତତେ ବୁଝିବାକୁ ଦରକାର ନାହିଁ। ଆଜିକି ତୋ ମା 20 ବର୍ଷ ହେଲା ମୋତେ ଛାଡ଼ି ଚାଲିଯାଇଛି, କେବଳ ମୁଁ ତୋରି ମୁହଁକୁ ଚାହିଁ ବଞ୍ଚି ରହିଛି। ହେଲେ ତୁ ତୋ ମାର ଶେଷ ଆଶା ପୂରଣ କରିବୁନି? ତୋ ମାର ଶେଷ ଆଶା ଥିଲା ତୁ ଚାକିରି କରିବୁ, ହେଲେ ତୁ ଯେତେବେଳେ ଚାକିରି ପାଇଲୁ କହୁଛୁ ଚାକିରି କରିବୁନି। ତୋତେ ଚାକିରି କରିବାକୁ ହବ, ମୋ ଶେଷ ଇଚ୍ଛା ତୋତେ ପୂରଣ କରିବାକୁ ହବ।
ବାପା,
ଶୀଘ୍ର ବାହାରି ପଡ଼, ମୁଁ ଯାଉଛି ତୋ ବ୍ୟାଗ୍ ପତ୍ର ସଜାଡ଼ି ଦେବି।
ହଁ, ମୁଁ ଚାକିରି କରିବି। ମୋ ବାପାଙ୍କର ପରିଶ୍ରମକୁ ବୃଥାରେ ଯିବାକୁ ଦେବିନି। ମୋ ମାଆର ଶେଷ ଇଚ୍ଛାକୁ ମୁଁ ପୂରଣ କରିବି।
ମୋ ପୁଅଟା କେବେ ବି ବାହାରକୁ ଯାଇନଥିଲା, ଏକା କେମିତି ସେ ଯାଇକି ଚଳିବ, ଆଉ ମୋ ବିନା ସେ କେମିତି କ'ଣ ଦୁଇଟା ଖାଇବ କେଜାଣି, ମୁଁ କିଛି ବୁଝିପାରୁନି। ଭଗବାନ, ହେ ମା କାକଟପୁରୀ ଠାକୁରାଣୀ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
କେବେ ଲାଗୁ ମୋନାଲିସା, କେବେ କେବେ ଲାଗୁ ଲୋ ମିଠା, ଆଉ କେବେ ଲାଗୁ ମସଲା ମୁଢି, କେବେ ଲାଗୁ ନଈ ଚିଙ୍ଗୁଡ଼ି, ତୋ ପ୍ରେମରେ ଗଲି ମୁଁ ପଡ଼ି ପ୍ରେମ।
ବାପା, ଏ ବାପା, କବାଟ ଖୋଲ ବାପା।
ଗୋପାଳ, ଏ ଝିଅ କିଏ? ତାଙ୍କ ଘର କୋଉଠି?
ବାପା, ସେ
ଆରେ ଗୋପାଳ, ତୁ କ'ଣ କହୁନୁ କାହିଁକି? କିଏ ସିଏ?
ବାପା, ସେ ମୋ ସ୍ତ୍ରୀ ମନିକା।
ତାମାନେ ତୁ ତାଙ୍କୁ ବାହା ହେଇସାରିଛୁ?
ହଁ ବାପା, ମୁଁ ତାଙ୍କୁ ମ୍ୟାରେଜ୍ କରିସାରିଛି। ଆରେ ସେ ପା ବାପା, ଜୁହାର ହୁଅ। ବାପା, ସିଏ ତମ ବୋହୂ। ମୁଁ ତମକୁ ନ ଜଣେଇ ମ୍ୟାରେଜ୍ କରିଦେଇଛି। ମୋତେ କ୍ଷମା କରିଦେବ ବାପା।
ତୁ କିଛି ଭୁଲ କରିନୁ ରେ ଗୋପାଳ, ତୁ ଯାହା ବି କରିଛୁ ନା ଠିକ କରିଛୁ। ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଘର ଭିତରୁ ଆସେ। ଆରେ ଗୋପାଳ, ଆଜି ତୋ ବୋଉ ଥିଲେ ବହୁତ ଖୁସି ହେଇଥାନ୍ତା, ଆଉ ଏଇ କାମଟା ମତେ କରିବାକୁ ପଡ଼ିନଥାନ୍ତା ରେ ଗୋପାଳ। ତୋ ବୋଉ ତୋ ପାଇଁ କେତେ ସୁନ୍ଦର, ହେଲେ ମୋ ପାଖରେ କିଛି ଅର୍ଥ ନାହିଁ। ବାহ, ମାନିବାକୁ ପଡ଼ିବ ଗୋପାଳ, ତୁ ଗୋଟେ ବୋଉ ଆଣିଛୁ, ଘରୁ ପଶୁ ପଶୁ ମତେ ଏତେ ସମ୍ମାନ ଦେଲା ଯେ ମୁଁ ସେ ସମ୍ମାନକୁ କୁଆଡ଼େ ନେଇ ରଖିବି ମୁଁ ଜାଣିପାରୁନି। ଆରେ ବାସନ୍ତୀ, ତମେ ନିଶ୍ଚିନ୍ତ ଭଲ ଭାବରେ ଦେଖିପାରୁଛ ତ ପୁଅ କେମିତିକା ବୋଉ ଗୋଟେ ଘର ଭିତରକୁ ନେଇ ଆସିଲା। ଆଗକୁ କ'ଣ ଯେ ହବ, ଆ କାକଟପୁରୁ ଠାକୁରାଣୀ କି ସବୁ ଜଣା। ହେ ମା, ତୁମେ ହିଁ ସାହା। 3 ଦିନ ହେଲାଣି ପୁଅଟା ଘରକୁ ଆସିଲାଣି, ନା ବାପା ସାଙ୍ଗରେ ଟିକେ ଭଲରେ କଥା ହଉଛି ନା କ'ଣ, କିଛି ନାହିଁ। ଏ ପରିବାର ମୋରି ମୋରି ପୁଅ, କାହାକୁ କହିବି ଆଉ। ହଉ ଦେ।
ବାପା, ବାପା, ବଜାର ଯାଇ ଟିକେ ଚିକେନ ନେଇ ଆସିବ, ତା ସାଙ୍ଗରେ ପରିବା ବି ନେଇ ଆସିବ। ମୋର ଟିକେ ଆଜି ଅଫିସରେ ଅର୍ଜେଣ୍ଟ କାମ ଅଛି,
ପରେ ବାବା, ମୁଁ ନେଇ ଆସିବି।
ମୁଁ ଯାଉଛି।
ହଁ, ମୁଁ ଏବେ ଯାଉଛି, ନେଇ ଆସିବି।
ମନିକା, ମନିକା।
ୟେସ୍, କ'ଣ ପାଇଁ ଡାକୁଥିଲ?
ହଁ, କ'ଣ କହୁଥିଲି କି ମୁଁ କାଲି ଯେଉଁ ଟଙ୍କା ଦେଇଥିଲି ତମକୁ, ବାପାଙ୍କୁ ଦେଇଦିଅ। ବାପା ମାର୍କେଟ ଯିବେ, ମୁଁ ଆସୁଛି।
ଓକେ। ମାଇ ଫୁଟ୍। ଟଙ୍କା ନିଅ, ଯେତିକି ଯାହା ସଉଦାରେ ଖର୍ଚ୍ଚ ହବ ମୋତେ ଆସିକି ହିସାବ ଦବ। ଆଉ ପାନ ବିଡ଼ିରେ ଯେମିତି ଗୋଟେ ବି ଟଙ୍କା ଖର୍ଚ୍ଚ ନ ହୁଏ।
ବାহ, ବଡ଼ ଘରର ଝିଅ ତ ଟଙ୍କାର ମାନ କେମିତି ଜାଣିବ? ଆରେ ଏଇ ଟଙ୍କା ପାଇଁ ଦିନ ରାତି ଆମକୁ ପରିଶ୍ରମ କରିବାକୁ ପଡୁଥିଲା, ରାତି ଦିନ ଖାଇବା ପାଇଁ ବି ମୁଠେ ମିଳୁଥିଲାନି। ଆଜି ଟଙ୍କା ମୋ ବୋଉ ଫିଙ୍ଗି ଦେଇଗଲା। ହଉ ଯାଏ, ନ ଆଣିଲେ ପୁଣି କ'ଣ ହବ।
ମୋ ନାଁ ମନିକା, ଘର ମୋର ଚିଲିକା। ଆସିଛି ମୁଁ ଏକା ଏକା ଏଭଳି ଘରକୁ କରିବା ପାଇଁ ସଫା।
ଏ ବୋଉମା, ବୋଉମା, ଏ ଚିକେନଟା ଏଇଠି ରଖୁଛି, ପରିବା ଝୋଲାଟା ବି ଏଇଠି ରଖୁଛି, ତାକୁ ନେଇଯାଅ ଘର ଭିତରକୁ। ଆଉ ମୋ ପାଇଁ ପାଣି ଗ୍ଲାସ ଆଣିବ। ବାବାରେ, କି ଖରା କରୁଛି। ଓ ବାବାରେ, ଓହୋ, ଆରେ ଆରେ ଏତେ ବେଳେ ହେଲା ବୋଉଟା ଘରୁ ବାହାରିନି। ଏ ବୋହୁମା, ବୋହୁମା, ଆରେ ପାଣି ଗ୍ଲାସ ମାଗିଲିଣି, ତଣ୍ଟିଟା ମୋର ଶୁଖି ଯାଉଛି। ଓହ ବୋହୁମା,
I never really know what's going on. Look at me sometimes like all you want.
କ'ଣ ହେଲା?
ପାଣି ଗ୍ଲାସ ମା ମାଗୁଥିଲି।
ଘର ଭିତରେ ବଟଲରେ ପାଣି ଅଛି, ନିଜେ ଆଣି ପିଇଦିଅ, ମୋ ପାଖରେ ସମୟ ନାହିଁ।
ବାह ବିଧାତା ବାह, ସ୍ୱପ୍ନ ଦେଖିଥିଲି ସୁନା ନାଖି ବୋଉଟେ ମୋ ଘରକୁ ଆଣିବି, ହେଲେ ମୋ ଭାଗ୍ୟରେ ଏମିତିକା ବୋଉ ଗୋଟେ ମିଳିବ। ହେ ମା କାକଟପୁର ଠାକୁରାଣୀ, ତମେ ହିଁ ସା ମା। ମୋ କାମ ମୋତେ ଏବେ ନିଜେ ତ କରିବାକୁ ପଡ଼ିବ। ହଁ, ମୋତେ କାମ ନିଜେ କରିବାକୁ ପଡ଼ିବ।
ହାଇ ବେବି, କ'ଣ କରୁଛ? ଖାଇସାରିଲଣି? କୋଉଦିନ ଦେଖା କରିବ କହିଲ? କ'ଣ କରିବି ଯେ, ତମେ ତ ସବୁ ଜାଣିଛ। ସେ ଶଳା ବୁଢ଼ାଟା ଘରେ ରହୁଛି, କ'ଣ କରିବି? ଆଉ ରାତିରେ ଟିକେ ଭିଡ଼ିଓ କଲ୍ କରନ୍ତି ଯେ, ସେ ବି ତ ଏବେ ଘରେ ରହୁଛନ୍ତି ନା, ସେଥିପାଇଁ ମୁଁ କିଛି ବି କରିପାରୁନି। ତମେ ଆଗେ କୁହ କୋଉଦିନ ମୋତେ ଦେଖା କରିବ? ଆଚ୍ଛା, ଠିକ୍ ଅଛି।
ଆରେ ମୋ ବୋଉଟା ଏମିତି କାହା ସାଥିରେ କଥା ହେଉଛି? ହଉ, ଆଜି ସନ୍ଧ୍ୟାରେ ମୋ ପୁଅ ଫେରୁ, ତାକୁ ସବୁ କଥା କହିବାକୁ ପଡ଼ିବ। ଆସୁ।
ବୁଢ଼ା ତାହେଲେ ମୋ କଥା ସବୁ ଶୁଣିଦେଲା, ତା କଥା ବୁଝିବାକୁ ପଡ଼ିବ।
ଆଜି କ'ଣ ହେଇଛି କେଜାଣି, ଦିନ ସାରା କାମରେ ଟୋଟାଲି ମନ ଲାଗିଲାନି।
ଯେମିତି ଲାଗୁଛି ମୋ ନିଜ ଲୋକର କାହାର କ'ଣ ଗୋଟେ ହେଇଛି।
ମନିକା,
ମନିକା, ହେ ମନିକା।
ଆରେ ଗୋପାଳ ଆସିଗଲୁ? ଦେ ତୋ ଫାଇଲଟା ଦେ, ମୁଁ ରଖିଦଉଛି। ଯା ଗୋଡ଼ ହାତ ଧୋଇ କ'ଣ ଦିଟା ଖାଇଦେଇକି ରେଷ୍ଟ ନେବୁ ଯା।
ବାପା, ଆପଣଙ୍କ ଦେହ ପରା ଭଲ ନାହିଁ, ଆପଣ ଏଇଠି ବସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ନେଇ ଆସୁଛି।
ଆଉ ତମେ ବି ଫ୍ରେଶ ହେଇଯାଅ।
ବାପା, ତମ ଦେହ ଖରାପ, ତମେ ମୋତେ କହିନ? କ'ଣ ହେଇଛି ବାପା ତମର?
ନାଇଁ ରେ ଗୋପାଳ, ସେମିତି କିଛି ହେଇନି, ଥଣ୍ଡା ଜ୍ୱର ଟିକେ ହେଇଥିଲା। ବୋଉ ମା ମୋତେ ମେଡ଼ିସିନ ଦେଇଛି, ମୁଁ ଭଲ ହେଇଛି, ଆଉ ମୋ ଦେହ ଭଲ ହେଇଯାଇଛି। ତୁ ଯା ଏଇଟା କ'ଣ ଖାଇଦେଇକି ରେଷ୍ଟ ନେବୁ ଯା।
ବାପା, ତମେ ନିଜର ଯତ୍ନ ନିଅ। କେତେ ଥର କହିଛି ନିଜର ଯତ୍ନ ନେବା ପାଇଁ, ହେଲେ ତମେ କ'ଣ ମୋ କଥା ଶୁଣୁଛ?
ତୁ ସିନା ମୋ ନିଜ ରକ୍ତର ବୋଲି ମୋତେ କହିଦେଲୁ, ହେଲେ ତୋ ସ୍ତ୍ରୀ ଯାହା କରୁଛି ତୋ ପାଖରେ ଯଦି ମୁଁ କହିବି ତୋ ପାଦ ତଳୁ ମାଟି ଖସିଯିବ ରେ ଧନ।
ବାପା, ସେତେବେଳେ କ'ଣ ଭାବୁଛ?
ନାଇଁ ଗୋପାଳ, କିଛି ନୁହେଁ ସେ, ଯା ଫ୍ରେଶ ହେଇକି ଟିକେ ରେଷ୍ଟ ନେବୁ ଯା।
ହେଇଠି ଶୁଣୁଛ, ତମର ପୁରା ଟାଇମ୍ ହେଇଗଲାଣି, କୁଆଡ଼େ ଗଲ ଯେ? ଗାଡ଼ି ବି ଆସିକି ଠିଆ ହେଲାଣି।
ହଁ, ଆସୁଛି। ବାପା, ବାପା, କୁଆଡ଼େ ଗଲ ବାପା? ମୁଁ 15 ଦିନ ପାଇଁ ବାହାରକୁ ଯାଉଛି।
କ୍ଷୀର ନିଶା ଓଠରୁ ଝରା ଓଠ ତ ମହୁଆ।
କ'ଣ କହିଲୁ? କ'ଣ କହିଲୁ? 15 ଦିନ ପାଇଁ ବାହାରକୁ ଯିବୁ? ହଉ ହଉ, ଦେହର ଯତ୍ନ ନେବୁ ରେ ଗୋପାଳ। ଗୋପାଳ, ତୋ ଦେହର ଯତ୍ନ ନେବୁ, ଭଲ ଭଲରେ ସବୁ କାମ ସାରି ଶୀଘ୍ର ଫେରି ଆସିବୁ।
ହଁ ବାପା, ମୁଁ ସିନା ମୋର ଯତ୍ନ ନେବି, ହେଲେ ବାପା ନିଜର ତମେ ଯତ୍ନ ନେବ, କିଛି କାମ କରିବନି। ତମର ତ ସବୁବେଳେ ଦେହ ଖରାପ ହେଉଛି। ଯାହା ଦରକାର ହେବ ମନିକାକୁ ଜଣେଇବ, ସେ ସବୁ କରିଦେବ।
ହଁ ହଁ ବାବା, ଜଣେଇବି ରେ, ଜଣେଇବି।
ହେଇଠି ଶୁଣୁଛ, ତମର ପୁରା ଟାଇମ୍ ହେଇଗଲାଣି। ଏ ବାପ ପୁଅଙ୍କର ଭଲ ପାଇବାକୁ ଯଦି ମୁଁ ଭାଙ୍ଗିକି ଚୁରମାର ନ କରିଛି, ତାହେଲେ
ବାପା, ମୁଁ ତାହେଲେ ଆସୁଛି।
ହଁ ବାପା, ଭଲରେ ଯିବୁ ବାପା।
ମୋ ନାଁ ମନିକା ନୁହେଁ।
ଆଜ୍ଞା। ମନିକା।
ହଁ, ଚାଲ ଚାଲ।
ଏ ବୁଢ଼ା ମା, ଥଣ୍ଡାଟା ଏତେ ଧରିଛି ଯେ ଛାତିଟାକୁ ଫାଟିଗଲା ଭଳିଆ ଲାଗୁଛି।
ଏଠି କଣ ଆସିକି ବସିଗଲ? ଘର ସବୁ କାମ କିଏ କରିବ? ଯାଅ ଜଲ୍ଦି।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି।
ବୋହୁ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆରେ ମୋ ପୁଅ ନଥିଲା ବେଳେ ତୁ ଏଇଆ ସବୁ କାମ କରୁଛୁ? ଆବେ ହେ ଶଳା, ତୋ ଘର କୋଉଠି ବେ?
ଚୁପ୍ କର, ତତେ ମୁଁ କେତେ ମନା କରିଛି ବିନା ପରମିଶନରେ ମୋ ରୁମକୁ ଆସିବୁନି ବୋଲିକି।
ବୋହୁ, ଆରେ ଏଇ ଗୋଟେ ଅଜାତିଆ ପାଇଁ ତୁ ତୋର ଶ୍ୱଶୁରକୁ ଏମିତି କହିପାରୁଛୁ?
ଆରେ ମନିକା, ତ ମୁଁ ଏ ବୁଢ଼ାଟାକୁ କହିଥିଲି ଘରେ ନ ରଖିବା ପାଇଁ, ତ ମୁଁ ସବୁବେଳେ କହିଛି ସେଥିପାଇଁ ଆକୁ ବୃଦ୍ଧାଶ୍ରମ ଛାଡ଼ିଦେବା ପାଇଁ।
କଣ କହିଲୁ? ବୃଦ୍ଧାଶ୍ରମରେ ଛାଡ଼ିବୁ? ଆରେ ମୋ ଘରେ ପଶି ମତେ ପୁଣି ବୃଦ୍ଧାଶ୍ରମ ଛାଡ଼ିବା କଥା କହୁଛୁ? ଗଲା କୁଆଡ଼େ ମୋ ଠେଙ୍ଗା, ଗଲା କୁଆଡ଼େ, ଗଲା କୁଆଡ଼େ?
କଲରା ପତର କେରି କେରି, ମୋ ନାଁ ରାହୁଲ ବେରି। ଏମିତି ମାରିବି ଲୋକ କହିବେ କାହିଁକି ଚାଲୁଛୁ ଫାଡି ଫାଡି। ଚୁପ୍ କର, ନଚେତ ତୋ ମୁହଁଟା ସବୁଦିନ ପାଇଁ ବନ୍ଦ କରିଦେବି। ହାରାମ।
ବୋହୂ
ଚୁପ୍ କର, ତୋ ପାଟିଟାକୁ ବନ୍ଦ କରିକି ରଖ, ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କଣ କରିପାରିବି। ମୋ ନାଁ ମନିକା, ଘର ମୋର ଚିଲିକା, ଆସିଛି ମୁଁ ଏକା ଏକା ତୋ ଭଳି ବୁଢାକୁ କରିବା ପାଇଁ ସଫା।
ବୋହୂ
ଏଇ ତୋ ପୁଅ ଆସିବା ଆଗରୁ ତତେ ମୁଁ ଶବ କରିଦେବି।
ବୋହୂ, ବାহ ବାह, ଛାଡ଼ିବିନି ଆଜି ଦି ଜଣଙ୍କୁ, ଦି ଜଣଙ୍କୁ ଛାଡ଼ିବିନି, ମୁଁ ଛାଡ଼ିବିନି ଆଜି ମୁଁ।
ଯିବ କୁହ ନିରୀହ ଲୋକ, ଯେତେ କାନ୍ଦିଲେ ବି।
ଆଜି ମୋ ପୁଅ ଆସିବ, ଆସୁ, ସବୁ କଥା ବୁଝୁ, ବୁଝିଲା ପରେ ମୁଁ ଜଳ ତୁଳସୀ ଗ୍ରହଣ କରିବି, ନଚେତ୍ ଜମା ପାଣି ତୁଳସୀ ପିଇବି।
ମତେ ବଞ୍ଚେଇ ଦିଅ, ନହେଲେ ମାରିଦିଅ।
କଣ ହେଇଛି ମନିକା? କଣ ହେଇଛି?
ତୋ ବାପା
ବାପା କଣ କଲେ?
ତମେ ଘରେ ନଥିଲା ବେଳେ ମୋ ଇଜ୍ଜତ ସହିତ
ନାଇଁ, ମୋ ବାପା ଏମିତି କେବେ କରିପାରିବେନି।
ହଁ କରିଛନ୍ତି।
ତା ମାନେ ବାପା, ବାପା, ବାପା,
ମୋ ନାଁ ମନିକା, କରିଦେଲି ଏକାଥରେ ସଫା।
ବାପା, ତମେ ଶେଷରେ ଏତେ ତଳକୁ ଖସିଗଲ।
ଗୋପାଳ, କଣ କହୁଛୁ?
ଯାହା କହୁଛି ଠିକ କହୁଛି।
ଆରେ ତୋ ବାପା କଥା ଟିକେ ଶୁଣ।
କଣ ଶୁଣିବି ଆଉ? ଶୁଣିବା ପାଇଁ ଆଉ କିଛି ରଖିନାହ।
ଗୋପାଳ,
ତମେ ଶେଷରେ ତମ ନିଜ ବୋହୂ ସହିତ ଏମିତି କରିପାରିଲ।
ନା
ଶୁଣ, ତମ ବାପା ଯଦି ଏ ଘରେ ରହିବେ ମୁଁ ତମକୁ ଡିଭୋର୍ସ ଦେଇଦେବି।
ବୋହୂ,
କଣ କହୁଛନ୍ତି ବାପା?
ଆରେ ତୁ ଶେଷରେ ତୁ ତୋ ରାଗ ସବୁ
ହଁ, ତମେ ଜାଣିନ, ତମେ ନଥିଲା ବେଳେ ତମ ବାପା ମତେ ବହୁତ ହଇରାଣ କରନ୍ତି।
ବାପା,
ନା
ତମେ ଏବେ ଡିସାଇଡ କର, ଏ ଘରେ ମୁଁ ରହିବି ନହେଲେ ତମ ବାପା ରହିବେ।
ନା ନା ଗୋପାଳ, ମୁଁ ସେ ଭୁଲ କଲି, ଧର୍ମ ସହିବନି ରେ ଗୋପାଳ, ମୁଁ ସେ ଭୁଲ କଲି ରେ। ବୋଉମା, ବୋଉମା, ତମ କଥା କହିଦେବି ବୋଲି
ମନିକା ତାହେଲେ କଣ ମିଛ କହୁଛନ୍ତି?
ଶୁଣ, ତମେ କଣ ମୋ ଉପରେ ବିଶ୍ୱାସ କରୁନ?
ଗୋପାଳରେ ଭଗବାନ ମା।
ତମ ବାପା ସବୁ ମିଛ କଥା କହୁଛନ୍ତି। ତମେ ଏବେ ଯାହା କରୁଛ କର, ମତେ ନେଇକି ମୋ ବାପା ଘରେ ଛାଡ଼ି ଦିଅସ, ନହେଲେ ମତେ ଡାଇଭୋର୍ସ ଦେଇଦିଅ।
ବାସ୍, ତମକୁ କୁଆଡ଼େ ଯିବାକୁ ହବନି କି ଡାଇଭର୍ସ ଦବାକୁ ହବନି, ଏ ଘର ଛାଡ଼ି ମୁଁ ଚାଲିଯିବି।
ହଁ ହଁ, ଚାଲିଯାଅ
ଭଲ ହଁ, ମୁଁ ଚାଲି।
ଚାଲିଯାଅ।
ହଁ।
ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ।
କାହାଣୀ ତ ଏବେ ଶୁଣିଲେ, ଏବେ ପୁଅ ବୋହୂ କଣ କରୁଛନ୍ତି ଦେଖ।
ମନିକା, ଏ ମନିକା, ପୁଅ କଣ ଏତେ ଯାଏଁ ସ୍କୁଲରୁ ଫେରି ନାହିଁ?
ତମେ ଜାଣିନ କି, ସେ ପରା କଣ ସ୍କୁଲ ବାଟେ ସେଇପଟେ ଯାଇଛି ବୃଦ୍ଧାଶ୍ରମକୁ।
ବୃଦ୍ଧାଶ୍ରମ? କୋଉ ବୃଦ୍ଧାଶ୍ରମ ତମେ ଜାଣିଛ କି?
ହଁ, କଣ ଗୋଟେ ନାଁଟା କହିଥିଲେ ତାଙ୍କ ଗୁରୁମା, ହେଲେ ମୋର ମନେ ପଡୁନି। ଗୁଡ ବୃଦ୍ଧାଶ୍ରମ କହୁଥିଲେ।
ବାପା, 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 ଜାଣିଛ ଆମେ ଯୋଉ ବୃଦ୍ଧାଶ୍ରମ ଆଜି ଯାଇଥିଲେ, ସେଠି କେତେ ଜେଜେ ଜେଜେମା ଅଛନ୍ତି। ସେମାନଙ୍କ ଭିତରୁ ଜଣେ ଜେଜେ ଅଛନ୍ତି, ସେ ବହୁତ ଭଲ। ସେ ଜେଜେ ଆମକୁ ଗୋଟେ ଗପ କହିଲେ।
କଣ କହିଲେ କହ ତ?
ସେ ଜେଜେ ତାଙ୍କ ପୁଅକୁ ମନେ ପକଉଛନ୍ତି ଆଉ ତାକୁ ବି ଖୋଜୁଛନ୍ତି। ବାପା, ତମେ କାନ୍ଦୁଛ କାହିଁକି?
ସେ ଆଉ କେହି ନୁହେଁ, ସେ ତ ଜେଜେ।
ବାପା, ତମେ ସତ କହୁଛ?
ହଁ ରେ, ମୁଁ ସତ କହୁଛି।
ବାପା, ସେ ସେଠି କଣ ପାଇଁ ରହୁଛନ୍ତି?
ନାଇଁ ରେ, ସେ କିଛି ନୁହଁ, ସେ ବୁଢା ହେଇଗଲେଣି ତ, ସେଥିପାଇଁ ସେଠି ରହୁଛନ୍ତି।
ଏଥରକ ମୁଁ ଗଲେ ତମ ନେଇକି ଗୋଟେ ଘର ଖୋଜି ଦେଇ ଆସିବି, ତମେ ବଢା ହେଲେ ସେଠି ଛାଡି ଦେଇ ଆସିବି।
ନା ନା, ସେମିତି ନୁହେଁ, ଆଜି ତ ଜେଜେକୁ ଯାଇକି ଆମେ ଫେରେଇ ଆଣିବୁ।
ହଁ ରେ, ଚାଲ ଯିବା।
ଓ ମୁଖା ପିନ୍ଧା ମଣିଷ, ତୁ କଇଁ କଇଁ କାନ୍ଦୁଥାରେ, ମୁଖା ପିନ୍ଧା ମଣିଷ।
କିଏ ରେ? କିଏ ତମେ?
ମଉସା, ମୋ ବାପାଙ୍କୁ ଟିକେ ଡାକି ଦିଅନ୍ତୁ। 10 ବର୍ଷ ହେଲା ଘର ଛାଡ଼ି ପଳେଇ ଆସିଛନ୍ତି। ପ୍ଲିଜ୍ ମଉସା, ଡାକି ଦିଅନ୍ତୁ ଟିକେ ବାପାଙ୍କୁ। ବହୁତ ଖୋଜାଖୋଜି କରୁଛୁ, ହେଲେ ସେ ମାକୁ ପାଉନାହୁଁ। ଖବର ପାଇଲୁ ଯେ ବାପା ଏଇଠି।
ତମ ବାପା କିଏ? ତମ ବାପା? ତମ ବାପା ତ ଆମେ କିଏ ଜାଣିନୁ।
ମୋ ବାପା ହେଉଛନ୍ତି ଗୋପାଳ କୃଷ୍ଣ ପ୍ରଧାନ।
ଗୋପାଳ କୃଷ୍ଣ ତମ ବାପା? ମୋର କାହିଁ ବିଶ୍ୱାସ ହଉନି ସିଏ ତମ ବାପା ବୋଲି, କାହିଁକିନା ସେ ଜଣେ ଏତେ ବଡ଼ ମହାନ ବ୍ୟକ୍ତି ଯେ ତମେ ତାଙ୍କୁ 10 ବର୍ଷ ହେଲା ଘରୁ ବାହାର କରିଦେଇଛ, ଅଥଚ ଏବେ କହୁଛ ଆମେ ଖୋଜୁଛୁ। ହେଲେ ତମେ ଏଇ ସ୍ତ୍ରୀ ବୁଦ୍ଧିରେ ତମ ସେଇଭଳିଆ ମହାପୁରୁଷଙ୍କୁ ତମେ ଘରୁ ବାହାର କରିଦେଇଛ।
ମୋର ଭୁଲ ହେଇଯାଇଛି, ମୋ ବାପାଙ୍କୁ ଡାକି ଦିଅନ୍ତୁ, ମୁଁ ତାଙ୍କୁ ନେଇଯିବା ପାଇଁ ଆସିଛି। ମୁଁ ଗର୍ବ ଅହଙ୍କାର ଏତେ ହେଇଯାଇଥିଲା ଯେ ମୁଁ ସେଭଳି ବାପାଙ୍କୁ ମୁଁ ଚିହ୍ନି ପାରିଲିନି। ତାଙ୍କୁ ଡାକି ଦିଅନ୍ତୁ, ମୁଁ ଆଜି ନବା ପାଇଁ ଆସିଛି।
ହେଲେ ତମ ବାପାଙ୍କୁ ତମେ ପ୍ରକୃତରେ ବୁଝିପାରିକି ନଉଛ ତ?
ହଁ, ଭୁଲ ହେଇଯାଇଛି, ଆଉ କେବେ ବି ସେମିତି ଭୁଲ ହବନି।
ହଁ ବାପା, ମୋର ଭୁଲ ହେଇଯାଇଛି, ଆଉ ଭୁଲ ହେବନି।
କାରଣ ପିତାମାତା ଏତେ ମହାନ, ସେ ମହାନତାକୁ ଯିଏ ଥରେ ତାଙ୍କର ଆଶୀର୍ବାଦ ପାଇଛି ସେ ଜୀବନର କୌଣସି ଲକ୍ଷ୍ୟରେ ଫେଲ ମାରେନି। ତେଣୁ ତୁମେ ତୁମ ବାପାଙ୍କୁ ନେଇଯାଅ, କିନ୍ତୁ ନିଜ ଭୁଲଟା ନିଜେ ବୁଝିବା ଦରକାର। ଗୋପାଳ ଭାଇ।
ଜେଜେ, ଜେଜେ, ଆମ ଘରକୁ ଚାଲ।
ଆରେ ନାତିଆ, ଆରେ ତମ ଘରକୁ କାହିଁ ମୁଁ ଯିବି? ଆଁ
ଜେଜେ, ଜାଣ ମୁଁ କିଏ?
ବାବା, କିଏ ରେ ବାବା ତୁ?
ଜେଜେ, ମୁଁ ତମ ନାତି।
ମାନେ ତୁ ମୋ ଗୋପାଳର ପୁଅ? ଆରେ ଗୋପାଳ, ଆରେ ଉଠ। ଆରେ ଏତେ ଦିନ ପରେ ତମ ବାପା କଥା ମନେ ପଡ଼ିଲା। ମାନିବାକୁ ପଡ଼ିବ ରେ ପୁଅ, ମାନିବାକୁ ପଡ଼ିବ।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା।
ଆରେ କ୍ଷମା ମାଗୁଛ ଆଜି କାହିଁକି? କେ ଆରେ ସ୍ତ୍ରୀ ପ୍ରେମ କ'ଣ ଏବେଠୁ ଖଟା ଲାଗିଲା ଯେ ମତେ କ୍ଷମା ମାଗିବାକୁ ଆସିଗଲ? ନାଇଁ ରେ ଗୋପାଳ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆରେ ତୋ ଭଳିଆ ପୁଅକୁ ଏତେ ଭଲ ପାଇବାଟା ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ନା, ଆଉ ସେ ଘରକୁ ମାଟି ମାରିବି।
ବାପା, ମୋର ଭୁଲ ହେଇଯାଇଛି, ତମେ ଘରକୁ ଫେରି ଚାଲ।
ଆରେ ମା, ସେଦିନ ବି ମୁଁ ତୋତେ କହିଥିଲି ରେ ମା, ଆରେ ଦୋଷ ନ କରିବି ତୁ ମତେ ଦୋଷରେ ଦୋଷୀ କରିଦେଲୁ। ଦରକାର ନାହିଁ ମା, ମୁଁ ଏଇଠି ଭଲରେ ଅଛି ରେ ମା। ମୁଁ ତମମାନଙ୍କୁ ଅଭିଶାପ ଦଉନି, ମୁଁ ଆଶୀର୍ବାଦ ଦଉଛି, ତମେ ମଙ୍ଗଳ ହଉ ତମର, ତମେ ସବୁବେଳେ ସଦା ସୁଖୀ ରୁହ ମା, ସୁଖୀ ରୁହ।
ବାପା, ତମେ ସେମିତି କୁହନି, ମୋର ଭୁଲ ହେଇଯାଇଛି, ତମେ ଘରକୁ ଫେରି ଚାଲ।
ନାଇଁ ରେ ମା, ତମେ ଖୁସିରେ ରୁହ ମା, ମୁଁ ମୋ ଜାଗାରେ ଭଲରେ ଅଛି, ଭଲରେ ଅଛି।
ବାପା, ମୁଁ ସେଦିନ ମନିକା ପ୍ରେମରେ ଅନ୍ଧ ହେଇଯାଇଥିଲି ବାପା। ମୋ ତମ ସ୍ନେହ ମମତା ସବୁ ଭୁଲି ଯାଇଥିଲି ବାପା। ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି।
ନାଇଁ ରେ ଗୋପାଳ, ଆଉ ସେ ଭୁଲ,
ପଳେଇ ଚାଲ ବାପା।
ମୁଁ ଭଲରେ ଅଛି ବାପା, ତମେ ଯାଅ, ତମେ ସବୁ ଯାଅ।
ବାପା, ଆମେ ସିନା ତମ ପାଇଁ ସାତ ପର ହେଇଗଲେ, ହେଲେ ଇଏ ବି କଣ ତମ ପାଇଁ ସାତ ପର ହେଇଗଲା?
ନାଇଁ ରେ ମା, ଆରେ ତମକୁ ସାତ ପର କରିବାକୁ ମୁଁ କହୁନି। ଆରେ ଏଡ଼ିକି ବଡ଼ଟେ ହେଇଥିଲା ଏ ଗୋପାଳ, ତା ମା ମରିଗଲା ପରେ ମୁଁ ତାକୁ ବହୁ କଷ୍ଟରେ ବଡ଼ କରିଥିଲି ରେ ମା। ହେଲେ ସେ କ'ଣ କଲା, ଅଧା ବାଟରେ ମତେ ଛାଡ଼ି ଦେଇ ସେ ଖୁସିରେ ରହିଲା। ଦରକାର ନାହିଁ ସେ ସଂସାର ମାୟା ଆଉ ମୋର।
ମୁଁ ବହୁତ ଖୁସିରେ ଅଛି ରେ ମା, ବହୁତ ଖୁସିରେ ମୁଁ ଅଛି, ବହୁତ ଖୁସିରେ ମୁଁ ଅଛି।
ହଁ ହଁ, ମଧୁଆ, ବ୍ୟସ୍ତ ହୁଅନି। ପିଲାମାନେ ତମ ପିଲା, ସେମାନେ ହିଁ ଭୁଲ କରିଛନ୍ତି, ତେଣୁ ସେ ଭୁଲକୁ କ୍ଷମା କରିବା ହେଉଛି ଆମର ଧର୍ମ। ତେଣୁ ତମେ ଯାଅ, ତମ ପରିବାରକୁ ନେଇକି ଯେମିତି ସୁଖ ସୁଖରେ ସଂସାର ଗଢ଼ିଥିଲ, ସେଇ ସଂସାରକୁ ତମେ ଗଢ଼ି ଚାଲ, ଯେ ସେମାନଙ୍କ ତମମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଝରି ପଡୁ, ସେମାନେ ଭଲରେ ରୁହନ୍ତୁ। କାରଣ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟକା ସଂସାରରୁ ତରିବା ପାଇଁ। ତେଣୁ ପିତାମାତାଙ୍କର ଭୁଲ ଯଦି କରିଥିବା ପିଲାମାନେ ଭୁଲ ଯଦି ବୁଝିପାରିଛନ୍ତି, ତମେ ଯଥାଶୀଘ୍ର ଯାଇକି ତାଙ୍କ ସାଙ୍ଗରେ ଯାଅ ଆଉ ତୁମର ସେଇ ପୁରୁଣା ଘରକୁ ଗଢ଼ି ତୋଳ।
ହଁ ହଁ ମଉସା, ମୁଁ ଘରକୁ ଯିବି।
ହଁ,
ମୋ ସଂସାରକୁ ମୁଁ ପୁଣି ଥରେ ସୁନାର ସଂସାର କରିଦେବି।
ନିଶ୍ଚିତ ନିଶ୍ଚିତ, ଯାଅ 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 ଯାଅ।
ହଁ ହଁ ମଉସା, ମୁଁ ମୋ ଘରକୁ ଫେରିଯିବି।
ହଁ
ହଁ
ଜେଜେ, ଘରକୁ ଚାଲ।
ହଁ ହଁ ରେ ନାତିଆ, ମୁଁ ଘରକୁ ଯିବି, ତତେ ମୁଁ ଘୋଡ଼ା କରି ବସେଇବି ମୋ ପିଠିରେ।
ହଁ, ଯା ଯା ଯାଅ ଯାଅ
ଚାଲ ବାବା।
ବୁଝିଲେ ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଜମା ସଜା।
ଯାଅ, ଭଲରେ ତୁମ ଘର ସଂସାର କର।
ନମସ୍କାର, ଆମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ସେୟାର କମେଣ୍ଟ କରିବେ। ଆମର ଏ ଭିଡ଼ିଓଟାର ବନେଇବାର ମାନେ ଗୋଟିଏ ଲକ୍ଷ୍ୟ ଥିଲା ଯେ କି ଆଜିକାଲି ପିଲାମାନେ ବୁଢ଼ା ହେଇସାରିଲା ପରେ ବାପା ମାଆଙ୍କୁ କେମିତି ଅଣଖାତିରି କରୁଛନ୍ତି, ଯେ କି ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଇ ଆସୁଛନ୍ତି। ଆମେ ନିଜେ ଜାଣୁଛୁ ଯେ ବୃଦ୍ଧାଶ୍ରମରେ ରହିଲା ପରେ ମାନେ ବାପା ମାଆଙ୍କୁ ହୁଏତ ସେମାନଙ୍କର ଖାଦ୍ୟ ପୋଷାକ ସବୁ ମିଳିପାରିବ ସତ, କିନ୍ତୁ ସେ ତାଙ୍କ ପାଖରୁ ଆମେ ପାଉଥିବା ସ୍ନେହ ମମତା ଆଉ ଆମ ପାଖରୁ ପାଉଥିବା ତାଙ୍କର ସ୍ନେହ ମମତା ସେତିକି ସେମାନେ ପାଇପାରୁନାହାନ୍ତି। ଆଉ ସେମାନଙ୍କର ଯେ ଯେତିକି ଭଲ ପାଇବା ଆମ ପାଖରୁ କମିଯାଉଛି, ଆମ ଭଲ ପାଇବା ତାଙ୍କ ପାଖରୁ କମିଯାଉଛି। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ସେଇ ଭୁଲ କେହି ବି କରନ୍ତୁନି। ଆଉ ବାପା ମାଆଙ୍କ ଭଳିଆ ଦେବତା ଆଉ କୋଉଠି ବି ନାହାନ୍ତି। ଆପଣ ମନ୍ଦିର ଯାଉଥିବେ ସତ, କିନ୍ତୁ ମନ୍ଦିରର ଭଗବାନ ନାହାନ୍ତି। ଆମ ଘରେ ଆମ ବାପା ମାଆଙ୍କ ଭଳି ଭଗବାନ ଆଉ କେହି ନାହାନ୍ତି। ପ୍ଲିଜ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ବାପା ମାଆଙ୍କୁ କେବେ
ଆଉ ଭିଡ଼ିଓଟି କେହି ସ୍କିପ୍ କରିବେ ନାହିଁ, ସମସ୍ତେ ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ନିଜ ନିଜର ମତାମତ ଦେବେ। ତ ରହୁଛୁ, ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଆମେ ଏଇ ଭିଡ଼ିଓ।
ଆଜକୁ 10ରୁ 12 ବର୍ଷ ହେଲା ଏଠାରେ ଯେଉଁ ନିରାଶ୍ରୟ କେନ୍ଦ୍ର ଖୋଲିଛି, ସେଥିରେ 70, 80, 90, 96, 97 ବର୍ଷର ବୟସ୍କ ଲୋକମାନେ ଏଠି ରହୁଛନ୍ତି। 20ରୁ 25 ଜଣ ଭିତରେ ସେମାନଙ୍କର ଖାଇବା, ରହିବା, ବସ୍ତ୍ର, ଔଷଧ ସବୁ ମିଳିଯାଉଛି। ହେଲେ ସେମାନଙ୍କୁ ଯେଉଁ ନାତି ନାତୁଣୀ ପ୍ରେମ ମିଳିପାରୁନି। ତେଣୁ ସେଥିପାଇଁ ଆମେ ମଧ୍ୟ ସଂସାରର ସମାଜର ସମସ୍ତ ଆତ୍ମୀୟ ପ୍ରେମୀମାନଙ୍କୁ କହୁଛୁ ଯେ ସେମାନେ ପିତାମାତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ପିତାମାତାର ଆଶୀର୍ବାଦ ପୁତ୍ର ହୁଏ ସୁଖୀ। ଯଦି ପିତାମାତାଙ୍କର ଆଶୀର୍ବାଦ ପୁତ୍ର ଉପରେ ପଡ଼ିନାହିଁ, ସେ କେବେ ଭଲ ମଣିଷ ହେଇଛି ଏହାର କୌଣସି ପ୍ରମାଣ ନାହିଁ। ତେଣୁ ସେଥିପାଇଁ ବାବା ମାଙ୍କୁ ଅବହେଳା କରନ୍ତୁନି। ତେଣୁ ପିତାମାତା ହେଉଛନ୍ତି ସ୍ୱୟଂ ଚାଳିତ ଦେବତା, ଜୀବନ୍ତ ଦେବତା। ତେଣୁ ସେ ଜୀବନ୍ତ ଦେବତା ପାଖରେ ଆପଣଙ୍କୁ ଯେତିକି ଆଶୀର୍ବାଦ ମିଳିବ, ମନ୍ଦିର ମସଜିଦ ଗଲେ ସେତିକି ମିଳିପାରିବ ନାହିଁ। ଏତିକି କହିକି ମୁଁ ରହୁଛି। ସପ୍ରେମ ଜୟ ଜୀବ।